ପୃଥିବୀ 4.54 ନିୟୁତ ବର୍ଷ ପୁରୁଣା। ପୁରୁଣା ମଧ୍ୟ ଆମର ଏହି ମାନବ ସଭ୍ୟତା। କିନ୍ତୁ ଜଙ୍ଗଲ, ଆମର ପ୍ରିୟ ଜଙ୍ଗଲ, ସେ ସବୁବେଳେ ନୂଆ। ଗ୍ରୀଷ୍ମରେ ଝଡ଼େ, ବର୍ଷାରେ କଅଁଳେ। ଏହିପରି ବର୍ଷ ପରେ ବର୍ଷ ବିତି ଚାଲେ। ଆମ ପୂର୍ବରୁ ଜଙ୍ଗଲ ଥିଲା, ଆମ ପରେ ମଧ୍ୟ ଜଙ୍ଗଲ ରହିଥିବ ଯୁବକ ହୋଇ। ବର୍ତ୍ତମାନ ବିକାଶ, ବିଶ୍ୱତାପନ ଓ ଜଳବାୟୁ ପରିବର୍ତ୍ତନ ପାଇଁ ଜଙ୍ଗଲର ଅସ୍ତିତ୍ୱ ଉପରେ ବିପଦ ଆସୁଥିବାର ଦେଖାଯାଉଛି। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଜ୍ଞାନ ଭିତ୍ତିକ ପରିଚାଳନା, ସୁଚିନ୍ତିତ ଯୋଜନା ଓ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ ଦ୍ୱାରା ଜଙ୍ଗଲର ପରିମାଣରେ ବୃଦ୍ଧି ପରିଲକ୍ଷିତ ହେଉଛି। ଗତବର୍ଷର ଆକଳନରେ ଭାରତରେ 156.41 ବର୍ଗ କିଲୋମିଟର ଓ ଓଡ଼ିଶାରେ 557.57 ବର୍ଗ କିଲୋମିଟର ପରିମାଣର ଜଙ୍ଗଲ ବୃଦ୍ଧି ଘଟିଛି। ଏହି ବୃଦ୍ଧି ପଛରେ କାରଣ ରହିଛି ଭାରତ ସରକାରଙ୍କ ଏକ ପେଡ୍ ମା କେ ନାମ ସମୂହ ବୃକ୍ଷରୋପଣ ଯୋଜନା। ଚଳିତ ବର୍ଷ ଓଡ଼ିଶାରେ ମୋଟ 7,82,97,918 ଚାରା ରୋପଣ ହୋଇସାରିଛି, ଯାହା ଆଗାମୀ ଦିନରେ ଅରଣ୍ୟର ରୂପ ନେଇ ଜଳବାୟୁ, ମାନବ ସମାଜ ଓ ଅର୍ଥନୀତିର ଉନ୍ନତିରେ ସହାୟକ ହେବ। ଅର୍ଥନୀତି, ହଁ, ଆମ ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ଜଙ୍ଗଲର ସୁପ୍ରଭାବ ବିଷୟରେ ତ ଆମେ ଜାଣିଛେ। କିନ୍ତୁ ଜଙ୍ଗଲ ଯେ ଆମର ଅର୍ଥନୈତିକ ଅଭିବୃଦ୍ଧିର କାରଣ ମଧ୍ୟ ସାଜେ, ତାହା ଆମେ କେବେ ସଚେତନ ମନରେ ହୃଦୟଙ୍ଗମ କରୁନା। ସାରା ବିଶ୍ୱରେ ଜଙ୍ଗଲ କେବଳ ଗୁରୁତ୍ୱପୂର୍ଣ୍ଣ ପରିସଂସ୍ଥା ନୁହେଁ, ଏହା ଅର୍ଥନୈତିକ ସମୃଦ୍ଧିର ଶକ୍ତିଶାଳୀ ଚାଳକ। ଜଙ୍ଗଲ କାଠ, ବାଉଁଶ ସହ ବିଭିନ୍ନ ଅଣକାଷ୍ଠ ସାମଗ୍ରୀ, ଜଙ୍ଗଲଜାତ ଉତ୍ପାଦ ପ୍ରଦାନ କରି ଆୟ, ନିଯୁକ୍ତି ଏବଂ କଞ୍ଚାମାଲର ଏକ ପ୍ରମୁଖ ଉତ୍ସ ଭାବରେ କାର୍ଯ୍ୟ କରେ। କୃଷି ପାଇଁ ଆମେ ଯେଉଁ ଜଳ ବ୍ୟବହାର କରୁ, ତାହା ଆସିଥାଏ ଜଙ୍ଗଲରୁ। ଜଳଭଣ୍ଡାର ଗଚ୍ଛିତ ରହୁଥିବା ଜଳରାଶିର ଉତ୍ସ ମଧ୍ୟ ଜଙ୍ଗଲ, ଯାହା କୃଷି ସହ କଳକାରଖାନାମାନଙ୍କର ଜଳ ଆବଶ୍ୟକତାକୁ ମଧ୍ୟ ପୂର୍ଣ୍ଣ କରିଥାଏ। ଗ୍ରାମବାସୀ ଓ ଜନଜାତିମାନଙ୍କୁ ଜୀବିକା ପ୍ରଦାନଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ ବିରୁଦ୍ଧରେ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପର୍ଯ୍ୟନ୍ତ ଜଙ୍ଗଲ ଏକ ସବୁଜ ସନ୍ତୁଳିତ ଅର୍ଥନୀତି ପାଇଁ ଅପରିହାର୍ଯ୍ୟ ଭିତ୍ତିଭୂମି। ତେଣୁ ଜଙ୍ଗଲର ସୁରକ୍ଷା ଏବଂ ଯତ୍ନ ନେବାର ଅର୍ଥ ହେଉଛି ପ୍ରକୃତି ଏବଂ ଏହା ଉପରେ ନିର୍ଭର କରୁଥିବା ସମୁଦାୟର ଅର୍ଥନୈତିକ କଲ୍ୟାଣକୁ ସୁଦୃଢ଼ କରିବା। ଜଙ୍ଗଲ ଉଭୟ ଜନସାଧାରଣ ଏବଂ ରାଷ୍ଟ୍ରକୁ ଆୟ ପ୍ରଦାନ କରୁଥିବାରୁ ଏହାର ସୁରକ୍ଷା କରିବାର ଦାୟିତ୍ୱ ଉଭୟ ସରକାର ଏବଂ ଜନସାଧାରଣଙ୍କ କାନ୍ଧରେ ରହିଛି। ଏହି ଦିଗରେ ଓଡ଼ିଶାରେ ବିଗତ 9 ବର୍ଷ ଧରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ କରୁଛି। ଏହାର ଲକ୍ଷ୍ୟ ହେଉଛି ଯୁଗ୍ମ ବନ ପରିଚାଳନା ମାଧ୍ୟମରେ ସନ୍ତୁଳିତ ଜଙ୍ଗଲ ପରିଚାଳନା ଏବଂ ଜୈବ ବିବିଧତା ସଂରକ୍ଷଣକୁ ପ୍ରୋତ୍ସାହିତ କରି ଜଙ୍ଗଲ ପାରିସ୍ଥିତିକ ବ୍ୟବସ୍ଥାରେ ଉନ୍ନତି ଆଣିବା। ବର୍ତ୍ତମାନ ଏହା 48ଟି ବନଖଣ୍ଡରେ କାର୍ଯ୍ୟକାରୀ କରାଯାଉଛି। ଏହା ମାଧ୍ୟମରେ ଜଙ୍ଗଲ ଉପରେ ନିର୍ଭରଶୀଳ ସମୁଦାୟ ସେମାନଙ୍କର ଆଖପାଖ ପରିବେଶର ପୁନରୁଦ୍ଧାର ଏବଂ ସୁରକ୍ଷାରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ବନଖଣ୍ଡମାନଙ୍କରେ ଗଠିତ ବନ ସୁରକ୍ଷା ସମିତି ବନ ବିଭାଗ ସହିତ ମିଶି ବୃକ୍ଷରୋପଣ, ମୃତ୍ତିକା ଏବଂ ଜଳ ସଂରକ୍ଷଣ, ଫାୟାର ଲାଇନ୍ ତିଆରି ଏବଂ ଏହାର ରକ୍ଷଣାବେକ୍ଷଣ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହି ମିଳିତ ପ୍ରୟାସ ଦ୍ୱାରା ଜଙ୍ଗଲଗୁଡ଼ିକ ସବୁବେଳେ ଉତ୍ପାଦନକ୍ଷମ ଏବଂ ସୁରକ୍ଷିତ ରହିଥାନ୍ତି। ଏହି ପ୍ରକଳ୍ପ ଜୀବିକା ବିକାଶ କାର୍ଯ୍ୟକ୍ରମକୁ ମଧ୍ୟ ସମର୍ଥନ କରେ। ଜଙ୍ଗଲ ସଂଲଗ୍ନ ଗ୍ରାମବାସୀଙ୍କୁ ସେମାନଙ୍କ ଜମିରେ ଚାଷ ଏବଂ ବୃକ୍ଷରୋପଣ କରିବାକୁ ଉତ୍ସାହିତ କରିଥାଏ, ଯାହାଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ହୁଏ ଏବଂ ଆୟର ବିଭିନ୍ନ ଉତ୍ସ ସୃଷ୍ଟି ହୁଏ।
ଢେଙ୍କାନାଳ ବନାୟନ ଯୋଜନାରୁ କାଜୁ ଚାରା ମୋର 1.5 ଏକର ଜାଗାରେ ଆଣିକି ଲଗାଇବା ପାଇଁ 200 ଗଛ ଆଣିଥିଲି, ଯାହାଫଳରେ ଆଜି ଆମେ ସକ୍ସେସ୍ ହେଇଛୁ।
ଏହି ପଦକ୍ଷେପ ଉଭୟ ଜଙ୍ଗଲର ଉନ୍ନତି ଏବଂ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରେ। ଜଙ୍ଗଲଗୁଡ଼ିକ କେବଳ ସଂରକ୍ଷଣର ସ୍ଥାନ ହୋଇ ରହେ ନାହିଁ, ବରଂ ଏକ ସୁଦୃଢ଼ ଗ୍ରାମୀଣ ଅର୍ଥନୀତିର ଭିତ୍ତିଭୂମି ସାଜେ। ସେହିପରି ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ଓଡ଼ିଶାକୁ ବିପୁଳ ରାଜସ୍ୱ ଯୋଗାଏ ଜଙ୍ଗଲଜାତ ଉତ୍ପାଦ କେନ୍ଦୁପତ୍ର।
ସାରା ବିଶ୍ୱରେ ସବୁଜ ସୁନା ଭାବରେ ପରିଚିତ ଏହି ପତ୍ର ରାଜ୍ୟର ଏକ ବିଶାଳ ଜଙ୍ଗଲ ଭିତ୍ତିକ ଅର୍ଥନୀତିର ମେରୁଦଣ୍ଡ ସାଜିଛି। ଏହା ବଡ଼ ଶିଳ୍ପ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଏବଂ ଓଡ଼ିଶାର ଜଙ୍ଗଲରୁ ସଂଗୃହୀତ ହେଉଥିବା ପଣ କାଠ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରେ ଓଡ଼ିଶା ଆଜି ଭାରତର ତୃତୀୟ ବୃହତ୍ତମ କେନ୍ଦୁପତ୍ର ଉତ୍ପାଦନକାରୀ ରାଜ୍ୟ। କେନ୍ଦୁପତ୍ର ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅର୍ଥନୈତିକ ଭୂମିକା ମଧ୍ୟ ନିର୍ବାହ କରିଥାଏ।
ଓଡ଼ିଶାରେ ପାଖାପାଖି 19ଟା କେନ୍ଦୁଲିଫ୍ ଡିଭିଜନ ଅଛି, ଯେଉଁଥିରୁ 2ଟା ଡିଭିଜନ ସମ୍ପୂର୍ଣ୍ଣ ରୂପରେ ଫାଲ୍ ଭାବରେ କାର୍ଯ୍ୟ କରୁଛି, ଯେଉଁଟାକି ହେଲା ଜୟପୁର ଆଉ ନବରଙ୍ଗପୁର। ଆଉ ବାକି 17ଟା ଡିଭିଜନ ସେଠି ପ୍ରୋସେସ୍ କେନ୍ଦୁଲିଫ୍ ହେଉଛି। ଆଉ ସେଇ ଭିତରୁ ଗୋଟିଏ ଡିଭିଜନ ହେଲା ଖରିଆର ଡିଭିଜନ, ଯେଉଁଥିରେ କି ବୋଥ୍ ଫାଲ୍ ଏବଂ ପ୍ରୋସେସ୍ ଡିଭିଜନ ଚାଲିଛି ସେଇଟା। ତ ଏଇ ଯେଉଁ 19ଟା ଡିଭିଜନରେ ଯେତେ ଆମର ହିତାଧିକାରୀ ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେଇଟା ଆରମ୍ଭ କରନ୍ତୁ ଆପଣ ଗୋଛା କଟାଳି, ବନ୍ଧାଳି, ତୋଳାଳି ଏବଂ ସିଜନାଲ ଷ୍ଟାଫ୍, ସମସ୍ତଙ୍କୁ ସେ ଗୋଟେ ଲିନ୍ ପିରିୟଡ଼ରେ ଯେତେବେଳେ କୌଣସି ପ୍ରକାର ଆମର ଯେହେତୁ ଓଡ଼ିଶାକୁ ଯଦି ଦେଖିବା ଆମେ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଏଠାରେ ଯେତେବେଳେ ଖରା ସମୟରେ ଯେତେବେଳେ ଅନ୍ୟାନ୍ୟ କୌଣସି କାର୍ଯ୍ୟ ହେଇପାରୁନାହିଁ, ସେହି ସମୟରେ ସେ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଉଛି।
ବର୍ତ୍ତମାନ ବନ ବିଭାଗ ଅଧୀନରେ ଥିବା କେନ୍ଦୁପତ୍ର ସଂଗଠନ ଦ୍ୱାରା ଏହାର ସଂଗ୍ରହ ଓ ପ୍ରକ୍ରିୟାକରଣ ପରିଚାଳିତ ହେଉଥିବା ବେଳେ ଓଡ଼ିଶା ବନ ଉନ୍ନୟନ ନିଗମ OFDC ଦ୍ୱାରା ଏହାର ବିକ୍ରି ଓ ବିପଣନ କରାଯାଉଛି। ଏହା ସୁବ୍ୟବସ୍ଥିତ କ୍ରୟ, ପ୍ରକ୍ରିୟାକରଣ ଏବଂ ନିଲାମ ପ୍ରକ୍ରିୟା ମାଧ୍ୟମରେ କେନ୍ଦୁପତ୍ର ରାଜସ୍ୱ ସୃଷ୍ଟି କରିବା ସହିତ ଜଙ୍ଗଲ ଉପରେ ନିର୍ଭରଶୀଳ ସମୁଦାୟଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ଋତୁକାଳୀନ ଆୟ ପ୍ରଦାନ କରୁଛି। ଏହାଦ୍ୱାରା ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯିବା ବା ମାଇଗ୍ରେସନ ସମସ୍ୟାର ଅନେକାଂଶ ସମାଧାନ ହୋଇପାରୁଛି।
11,000 ଉପରେ ପ୍ଲକର୍ସ ଅଛନ୍ତି, ବୁସ୍କଟର ପାଖାପାଖି ଆମର 4,000 ଅଛନ୍ତି, ବାଇଣ୍ଡର୍ସ ଅଛନ୍ତି 200 ଉପରେ ଅଛନ୍ତି। ମାନେ କେନ୍ଦୁପତ୍ର, ବୁସ୍କଟର, ବାଇଣ୍ଡର୍ସ ଆଉ ତୋଳାଲି ପ୍ଲସ୍ ଅନ୍ୟମାନେ ଅଛନ୍ତି ଯେଉଁମାନେ DS କାମ କରୁଛନ୍ତି।
2025 ମସିହାରେ 68,900 କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଥିଲା। ସେଥିରେ ଆମର ସେଇ ଲୋକମାନଙ୍କର ଖାତାକୁ 3,45,87,800 ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ବିକ୍ରି ଆମାଉଣ୍ଟରୁ ଯେଉଁଟା ଲାଭାଂଶ ରହୁଛି, ସେଇଥିରୁ ଲୋକମାନଙ୍କୁ ବୋନସ୍ ଆକାରରେ କିମ୍ବା ଇନସେଣ୍ଟିଭ୍ ଆକାରରେ ତାଙ୍କ ପାଖକୁ ଦିଆଯାଉଛି।
ଏଥିସହ କେନ୍ଦୁପତ୍ର ତୋଳାଳି ପରିବାରଙ୍କୁ ମୃତ୍ୟୁଜନିତ ସହାୟତା ଯୋଗାଇ ଦିଆଯାଉଛି।
ମୋ ସ୍ୱାମୀ ମନସି 2020ରେ ଖରାପ ହେଇଗଲେ ଆଉ ଗ୍ରାଚୁଇଟି ମୁଇଁ ପାଇଛେ ଆଉ ମୃତ୍ୟୁକାଳୀନ ସହାୟତା ପାଇଛେ। ଆଉ ସେ ସହାୟତାରୁ ମୋ ଛୁଆମାନକେ ପାଠ ସାଠ ପଢ଼ାପଢ଼ି କରୁଛେ। ଆଉ
ଏ ବର୍ଷ 48 ଜଣ ଏଇ ମୃତ୍ୟୁକାଳୀନ ସହାୟତା ତାଙ୍କ ନମିନୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ସିଧାସଳଖ ଭାବରେ ନମିନୀଙ୍କ ଖାତାରେ ସେ ଟଙ୍କାକୁ ଜମା କରାଯାଇଥିଲା। ଆଉ ତାଙ୍କର ଗ୍ରାଚୁଇଟି ପଇସା ମଧ୍ୟ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି ତାଙ୍କୁ ମଧ୍ୟ ଦିଆଯାଇଥିଲା।
ମେନ୍ ସପ୍ଲାଏ ଆସିବ କୋଉଠୁ? ପୋଲରୁ ହିଁ ଆସିବ, ହେଲା। ତ ଡିପିଏସ୍ କଣ୍ଟ୍ରୋଲ କରୁଛେ ମାନେ କ'ଣ, ଏଇଠି କରେଣ୍ଟଟାକୁ ଆମେ ଏଇଠି କଣ୍ଟ୍ରୋଲ ପାଇଁ ପୁରା
ଟିଟଲାଗଡ଼ ବନଖଣ୍ଡରେ କେନ୍ଦୁପତ୍ର ଶ୍ରମିକଙ୍କ ପିଲାମାନଙ୍କ ପାଇଁ ଏକ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରାଯାଇ ସେମାନଙ୍କୁ ରୋଜଗାରକ୍ଷମ କରିବାର ପ୍ରଚେଷ୍ଟା କରାଯାଉଛି। ଖୁବ୍ ଶୀଘ୍ର ଏହା ଅନ୍ୟ ବନଖଣ୍ଡରେ ମଧ୍ୟ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରହିଛି। ଓଡ଼ିଶା ବନ ଉନ୍ନୟନ ନିଗମ ଜଙ୍ଗଲ ସମ୍ପଦର ବୈଜ୍ଞାନିକ, ନିୟନ୍ତ୍ରିତ ଏବଂ ସନ୍ତୁଳିତ ବ୍ୟବହାର ନିଶ୍ଚିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯାହାଦ୍ୱାରା ଉଭୟ ରାଜ୍ୟ ଏବଂ ସର୍ବସାଧାରଣ ଲାଭବାନ ହୋଇପାରନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମର ପ୍ରମୁଖ ଭୂମିକା ହେଉଛି ଅନୁମୋଦିତ ବନ ପରିଚାଳନା ଯୋଜନା ଅନୁଯାୟୀ ନିର୍ଦ୍ଧାରିତ ଜଙ୍ଗଲ ଅଞ୍ଚଳରୁ କାଠ ଏବଂ ଜାଳେଣୀ କାଠର ଯୋଜନାବଦ୍ଧ ସଂଗ୍ରହ। ଏହି ସମ୍ପଦଗୁଡ଼ିକୁ ପ୍ରକ୍ରିୟାକରଣ କରାଯାଇ ସୁସଂଗଠିତ ଡିପୋ ମାଧ୍ୟମରେ ସଂରକ୍ଷଣ ଓ ବିତରଣ କରାଯାଇଥାଏ। ଏହି ବ୍ୟବସ୍ଥା ସ୍ଥାନୀୟ ପରିବାରଗୁଡ଼ିକୁ ସେମାନଙ୍କର ଘର ତିଆରି ଏବଂ ଜାଳେଣୀର ଆବଶ୍ୟକତା ପାଇଁ ରିହାତି ଦରରେ କାଠ ଓ ଜାଳେଣୀ କାଠ ଯୋଗାଇ ଦିଆଯାଉଥିବା ବେଳେ ଉଚ୍ଚ ମୂଲ୍ୟର କାଠଗୁଡ଼ିକୁ ଟେଣ୍ଡର ଏବଂ ନିଲାମ ପ୍ରକ୍ରିୟା ମାଧ୍ୟମରେ ବିକ୍ରି କରାଯାଇଥାଏ, ଯାହା ରାଜ୍ୟ ପାଇଁ ରାଜସ୍ୱ ସୃଷ୍ଟି କରିବାରେ ସହାୟକ ହୁଏ। ଏହି ନିଗମ ଅଣକାଠ ଜଙ୍ଗଲଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଏବଂ ବିପଣନ କାର୍ଯ୍ୟ ମଧ୍ୟ ପରିଚାଳନା କରେ, ଯାହା ଗ୍ରାମୀଣ ଜୀବିକା ଏବଂ ଜଙ୍ଗଲ ଭିତ୍ତିକ ଉଦ୍ୟୋଗଗୁଡ଼ିକୁ ସମର୍ଥନ କରିଥାଏ।
ଆମର ଜଙ୍ଗଲରୁ ମହୁ ଆସେ। ମହୁକୁ ଆମେ ପ୍ରୋସେସିଂ କରିକି, ବଟଲିଂ କରିକି, ତାକୁ ଲେବଲ ସହିତ, ୱିଥ୍ FSSAI licensing ସହିତ ଆମେ ତାକୁ ମାର୍କେଟରେ କମର୍ସିଆଲ ଲେଭେଲରେ ସେଲ୍ କରିବା ପାଇଁ ଛାଡ଼ୁ।
ସୁସଂଗଠିତ କ୍ରୟ ଏବଂ ବିକ୍ରୟ ମାଧ୍ୟମରେ ଏହା ଜଙ୍ଗଲଜାତ ଦ୍ରବ୍ୟର ଉତ୍ପାଦକମାନଙ୍କୁ ବୃହତ୍ ବଜାର ସହିତ ଯୋଡ଼ିଥାଏ।
80% ଲୋକ ପ୍ରାୟ ଟ୍ରାଇବାଲ। ସେମାନେ ସବୁ ଏ ଫରେଷ୍ଟ ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରନ୍ତି। ଲାଖ ହେଲା, ଝୁଣା ହେଲା, ମହୁ ହେଲା ଏବଂ ଅନ୍ୟ ଫଳ ଜିନିଷ ସବୁ ବିକ୍ରି କରି ସେମାନେ ଭଲ ଭାବରେ ଚଳନ୍ତି।
ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକ ଆତ୍ମନିର୍ଭରଶୀଳ ହେବା ସହ ସ୍ଥାନୀୟ ଉଦ୍ୟୋଗୀ ହେବାର ସୁଯୋଗ ପାଇଥାନ୍ତି।
ଆମର ଉପକାର ହେବ କ'ଣ, ଜଙ୍ଗଲରୁ ଆମେ ଦୁଇ ପଇସା ପାଇପାରିବୁ। ମହୁ, ଝୁଣା ସବୁ ସଂଗ୍ରହ କରିକି ଆଣିକି ବିକ୍ରି କରିକି ମାନେ ପେଟ ପୋଷି ପାରିବୁ।
ପ୍ରକୃତି ପର୍ଯ୍ୟଟନ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ରୋଜଗାରର ମାଧ୍ୟମ ହୋଇଛି। ରାଜ୍ୟ ସରକାରଙ୍କ ଇକୋଟୁର୍ ଓଡ଼ିଶା ପଦକ୍ଷେପ ଜଙ୍ଗଲ ସଂଲଗ୍ନ ଅଧିବାସୀଙ୍କୁ ବର୍ଷ ତମାମ ଜୀବିକା ଯୋଗାଇବାରେ ସଫଳ ହେଉଛି। ଏହି ମଡେଲର ମୂଳଦୁଆ ହେଉଛି ଇକୋ ଡେଭଲପମେଣ୍ଟ କମିଟି ବା EDC, ଯାହା ଜଙ୍ଗଲ ଏବଂ ସଂରକ୍ଷିତ ଅଞ୍ଚଳ ନିକଟରେ ଅବସ୍ଥିତ ଗ୍ରାମଗୁଡ଼ିକରୁ ଚୟନ କରାଯାଇଥିବା କିଛି ଗ୍ରାମବାସୀଙ୍କୁ ନେଇ ଗଠିତ। ପ୍ରକୃତି ପର୍ଯ୍ୟଟନର ପରିଚାଳନା ଏବଂ ଏହାର ସୁଫଳ ଯେପରି ସ୍ଥାନୀୟ ପରିବାରଗୁଡ଼ିକ ପାଖରେ ପହଞ୍ଚି ପାରିବ, ତାହା ନିଶ୍ଚିତ କରିବାରେ ଏହି କମିଟିଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସ୍ଥାନୀୟ ସମୁଦାୟର ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରାଯାଇ ସେମାନଙ୍କୁ ନେଚର ଗାଇଡ୍, ଆତିଥ୍ୟ କର୍ମଚାରୀ, ରୋଷେୟା, ନୌକା ଚାଳକ ଏବଂ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କର୍ମଚାରୀ ଭାବରେ ନିୟୋଜିତ କରାଯାଉଛି। ଏହି ଆଭିମୁଖ୍ୟ ରାଜ୍ୟ ପାଇଁ ରାଜସ୍ୱ ସଂଗ୍ରହ କରିବା ସହ ବନାଞ୍ଚଳମାନଙ୍କରେ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି କରେ, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ପ୍ରକୃତି ସହିତ ଜଡ଼ିତ ରହି ଏକ ସ୍ଥାୟୀ ଆୟ କରିବାକୁ ସମର୍ଥ ହୁଅନ୍ତି।
ଯେହେତୁ ଏଠି ପାହାଡ଼ିଆ ଅଞ୍ଚଳ, ତ ସେମାନେ ସବୁ ବଗଡ଼ ଚାଷ ସବୁ କରୁଥିଲେ। ଆଉ ସେଟା ପୁଣି ସିଜନାଲ ଥିଲା। ଗୋଟେ ସିଜନରେ ଆସିବେ, ସେମିତି ଚାଷ କରିବେ, ପୁଣି ତାରେ ବସିକି ସେମିତି ରହୁଥିଲେ। ଏଠି ସେମାନେ ରହିକି ତାଙ୍କର ବର୍ଷ ସାରା ମାନେ ସେଇ ଯେଉଁ ଏମ୍ପ୍ଲୟମେଣ୍ଟଟା ତାଙ୍କୁ ମିଳିଲା ଯେ କି ବର୍ଷ ସାରା ତାଙ୍କୁ ପଇସାଟା ମିଳିବ। ଟୋଟାଲ ଯେତିକି ଗୋଟେ ମାସର ବୁକିଂ ହେଲା, ସେଇ ବୁକିଂର 35% ଯେଉଁ ଆସିଲା, 100%ରୁ 35% ତାଙ୍କର ସାଲାରୀକୁ ଯାଉଛି।
ଏଠି ଦୋକାନ ହାଟ ଅଛି, ଡଙ୍ଗା ନା ସବୁ ଯାକ ମାନେ ଦୁଃଖୀ ରଙ୍କି ସମସ୍ତେ ପାନ ଏଠି ବହୁ ବିଦେଶର ଲୋକ ଆସୁଛନ୍ତି, ପାନଟା, ବିଡ଼ିଟା, ସିଗାରେଟଟା କିଣୁଛନ୍ତି ଦୋକାନରୁ। ତଥାପି ସିଏ ପୋଷାକି ହେଉଛନ୍ତି। ମୁଁ ବି ନିଜେ ବି ଖଟିକି ମୋ ପିଲାମାନଙ୍କ ପାଇଁକି ନେଇକି ମୁଁ ମୋ ପିଲାମାନଙ୍କ ପରିବାରକି ମୁଁ ପୋଷି ପାରୁଛି। ଡିପାର୍ଟମେଣ୍ଟ କରିଛି ସତ କଥା, ଦୁଃଖୀ ରଙ୍କିଙ୍କର ସମସ୍ତଙ୍କର ଏଇଠି ପେଟ ପୋଷାକି ହେଇପାରୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବେଶ ପର୍ଯ୍ୟଟନ ବିକଳ୍ପ ଜୀବିକାର ସୁଯୋଗ ପ୍ରଦାନ କରିଥାଏ, ଯାହାଫଳରେ ଜଙ୍ଗଲ ଉପରେ ନିର୍ଭରଶୀଳତା ହ୍ରାସ ପାଏ। ଜଙ୍ଗଲ ତାଙ୍କୁ ରୋଜଗାର ଦେଉଥିବାରୁ ସେମାନେ ବୃକ୍ଷ କାଟିବା, ଶିକାର କରିବା ଆଦି କାର୍ଯ୍ୟରୁ ଦୂରେଇ ରୁହନ୍ତି।
ପ୍ରତ୍ୟେକ ଗାଁକୁ ସାର୍, ଯେଉଁଟାକି ଆମର ଗେଟ୍ରେ ଯେଉଁଟା ଆମର ଆଉ ଟିକେଟ୍ ଇଏରେ ଆଦାୟ ହେଉଛି ସାର୍, ପ୍ରତ୍ୟେକ ଗାଁକୁ ବି ବଣ୍ଟାଇଛି। ମାନେ ଗାଁର ଯେଉଁଟା ଦରକାର ବି କିଣିଛନ୍ତି, ପଇସା ବି ବାଣ୍ଟିଛନ୍ତି।
ମୁଁ ଏଇ ଜାଗାକୁ ଯେବେ ଆସିଲି ସାର୍, ସେ ଗାଁ ଘର ଲୋକେ ସମସ୍ତେ ଚେଞ୍ଜ ହେଇଯାଇଛନ୍ତି। ଆମ ଗାଁ ପୁରା ଚେଞ୍ଜ ହେଇଛି ସାର୍। ମୋତେ ଦେଖିକି ଆମ ଗାଁ ଲୋକେ, ବହୁତ ଗାଁ ଲୋକେ କହୁଛନ୍ତି କି ତୁ ଗଲା ପରେ ଆମ ଗାଁ ଡେଭଲପମେଣ୍ଟ ହେଇଗଲା। ଆମେ ଏବେ ଜଙ୍ଗଲକୁ ଏବେ ନିର୍ଭର କରୁନା, ଆମ ଗାଁରେ ପୋଖରୀ ହେଇଗଲା, ସବୁ ଗାଁରେ ସବୁ ଯୋଗାଯୋଗ ହେଇଯାଇଛି, କିଛି ଅସୁବିଧା ହେଉନି ଗାଁ ଲୋକରୁ।
ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ ଚିଲିକା କେବଳ ବିଶ୍ୱସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ନୁହେଁ, ବରଂ ଏହାର କୂଳରେ ରହୁଥିବା ହଜାର ହଜାର ମତ୍ସ୍ୟଜୀବୀ ପରିବାରଙ୍କ ପାଇଁ ଏକ ଜୀବନରେଖା। ଏହି ହ୍ରଦର ମତ୍ସ୍ୟ ସମ୍ପଦ ଚିଲିକା ଏବଂ ଏହାର ଆଖପାଖରେ ରହୁଥିବା 1,50,000ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଜୀବିକା ଯୋଗାଇଥାଏ। ଏହି ଅନନ୍ୟ ପରିସଂସ୍ଥାର ପରିଚାଳନା ଏବଂ ପୁନରୁଦ୍ଧାର କାର୍ଯ୍ୟ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ପରିଚାଳିତ ହେଉଛି, ଯାହା ପରିବେଶ ସଂରକ୍ଷଣ ଏବଂ ସ୍ଥାନୀୟ ସମୁଦାୟଙ୍କର ଆର୍ଥିକ କଲ୍ୟାଣ କରିବା ପାଇଁ କାର୍ଯ୍ୟ କରେ। ଏହି ପରିସଂସ୍ଥାର ସ୍ୱାସ୍ଥ୍ୟ ଏବଂ ଲୋକଙ୍କ ଜୀବନ ଜୀବିକା ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ସ୍ଥାୟୀ ମତ୍ସ୍ୟ ଚାଷକୁ ସୁଦୃଢ଼ କରିବା ପାଇଁ ନେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ହ୍ରଦ ମଧ୍ୟରେ ଥିବା କ୍ରିକ୍ ଏବଂ ଜଳପଥଗୁଡ଼ିକର ଖନନ ଓ ପୁନରୁଦ୍ଧାର। ଏହି ଜଳପଥଗୁଡ଼ିକ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ାଙ୍କ ପାଇଁ ପ୍ରାକୃତିକ ପ୍ରଜନନ ଏବଂ ଯାତାୟାତ ପଥ ଭାବରେ କାର୍ଯ୍ୟ କରନ୍ତି। ପଟୁମାଟି ବାହାର କରିବା ଏବଂ ଜଳ ସଞ୍ଚାଳନରେ ସୁଧାର ଆଣିବା ଦ୍ୱାରା ଏହି ପଦକ୍ଷେପଗୁଡ଼ିକ ଜଳଜ ପରିବେଶକୁ ପୁନର୍ଜୀବିତ କରିବା ଏବଂ ହ୍ରଦର ମତ୍ସ୍ୟ ଉତ୍ପାଦନ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ବାସସ୍ଥାନର ପୁନରୁଦ୍ଧାର ସହିତ ମାଛ ଯାଆଁଳ ଛାଡ଼ିବା ଏବଂ ମତ୍ସ୍ୟ ସମ୍ପଦ ବୃଦ୍ଧି ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା କରିବା ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି।
ଚିଲିକା ଡେଭଲପମେଣ୍ଟ ଅଥରିଟି ତାଙ୍କର ମ୍ୟାଣ୍ଡେଟ୍ ହେଉଛି ଆମର Chilika Lake protection with all its genetic diversity. CDA ତରଫରୁ 33 ମନିଟରିଂ ଷ୍ଟେସନ୍ସ ଅଛି। ତା ଦ୍ୱାରା ବିଭିନ୍ନ ପ୍ରକାର ପାରାମିଟର୍ସକୁ ଆମେ ରେଗୁଲାରଲି ମନିଟର କରୁଛୁ। ତା ସହିତ ଆମେ ଲୋକାଲ କମ୍ୟୁନିଟିସ୍ ଫିସରମ୍ୟାନ୍ ପାଇଁ ଆମେ ଡିସିଲ୍ଟେସନ୍ ଅଫ୍ କ୍ରିକ୍ସ ଏଗୁଡ଼ାକ ଆମେ ଟେକଅପ୍ କରୁଛୁ। ଜେଟିସ୍, ବୋଟ୍ ସେଲ୍ଟରିଂ ୟାର୍ଡସ୍ ଆଉ କମ୍ୟୁନିଟି ସେଣ୍ଟର୍ସ ଏଗୁଡ଼ାକ ଦିଆଯାଉଛି। ଆଉ ସାତପଡ଼ା ଆଉ ଜାନିକୁଡ଼ା ମଝିରେ ଫେରି ସର୍ଭିସ୍ ବି ଗୋଟେ CDA ତରଫରୁ ଗୋଟେ ଦିଆଯାଉଛି, where there is no other mode of communication. So ସେଥିରେ ବହୁତ ଲୋକାଲ କମ୍ୟୁନିଟିସ୍, ଲୋକାଲ ଫିସରମ୍ୟାନ୍ ବହୁତ ତାଙ୍କ ଲୋକାଲ ଇକୋନୋମି ସବୁ ତା ଉପରେ ନିର୍ଭର କରୁଛି।
ଏହି ପ୍ରୟାସଗୁଡ଼ିକ କେବଳ ମାଛର ଉପଲବ୍ଧତା ବୃଦ୍ଧି କରିବା ପାଇଁ ନୁହେଁ, ବରଂ ମତ୍ସ୍ୟଜୀବୀ ପରିବାରଗୁଡ଼ିକର ଦୀର୍ଘକାଳୀନ ଆୟ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଜଙ୍ଗଲ ଅର୍ଥନୀତି ଏବଂ ମାନବ ସମାଜକୁ ଜଳବାୟୁ ସମ୍ବନ୍ଧୀୟ ବିପର୍ଯ୍ୟୟରୁ ରକ୍ଷା କରି ପ୍ରଚୁର ଅର୍ଥନୈତିକ ମୂଲ୍ୟ ସୃଷ୍ଟି କରିଥାଏ। ଏହି କାରଣରୁ ଉପକୂଳୀୟ ଅଧିବାସୀମାନଙ୍କୁ ଜଳବାୟୁ ପରିବର୍ତ୍ତନ ଜନିତ କ୍ଷୟକ୍ଷତିରୁ ବଞ୍ଚାଇ ସେମାନଙ୍କୁ ଏକ ସ୍ଥିର ରୋଜଗାର ପନ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି ଭାରତୀୟ ଉପକୂଳ ଅଧିବାସୀଙ୍କ ଜଳବାୟୁ ସହନଶୀଳତା ଅଭିବୃଦ୍ଧି ପ୍ରକଳ୍ପ। ଏହା ମାଧ୍ୟମରେ ରାଜ୍ୟରୁ ଲୁଣା ଜଙ୍ଗଲ, ଉପକୂଳର ସମୁଦ୍ର ଘାସ ଶଯ୍ୟା ଓ ଲୁଣା ଜଳାଶୟମାନଙ୍କର ପୁନରୁଦ୍ଧାର ଓ ବିକାଶ କରିବା ସହ ଉପକୂଳୀୟ ଅଧିବାସୀଙ୍କୁ କଙ୍କଡ଼ା, ସାମୁଦ୍ରିକ ଶୈବାଳ, ରଙ୍ଗୀନ ମାଛ, ଏସ୍ଆର୍ଆଇ ପଦ୍ଧତିରେ ଧାନ ଚାଷ ପରି ବିକଳ୍ପ ଜୀବନ ଜୀବିକା ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ମହିଳା ସଶକ୍ତିକରଣ ସହ ଜୈବ ବିବିଧତାର ସୁରକ୍ଷା ମଧ୍ୟ ହୋଇପାରୁଛି। ଏହି ପ୍ରକଳ୍ପର ଏକ ପ୍ରମୁଖ ବିଶେଷତ୍ୱ ହେଉଛି କ୍ଲାଇମେଟ୍ ଚାମ୍ପିୟନ୍ସ ବା ଜଳବାୟୁ ଯୋଦ୍ଧା ପଦକ୍ଷେପ। ଏହି ଯୋଦ୍ଧାମାନେ ତୃଣମୂଳ ସ୍ତରରେ ପରିବର୍ତ୍ତନର ବାର୍ତ୍ତାବହକ ହୋଇ ଗୋଷ୍ଠୀଗତ ସହଭାଗିତା ବୃଦ୍ଧି କରନ୍ତି, ଜଳବାୟୁ ବିପଦ ବିଷୟରେ ସଚେତନତା ସୃଷ୍ଟି କରନ୍ତି ଏବଂ ଜଳବାୟୁ ସହନଶୀଳ ଜୀବିକା ପ୍ରଣାଳୀ ଗ୍ରହଣ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ସବୁଜ ଇସ୍ପାତ ବା ଗ୍ରୀନ୍ ଷ୍ଟିଲ୍ ଭାବରେ ପରିଚିତ ବାଉଁଶ ଅତି ଶୀଘ୍ର ବଢ଼ି କଞ୍ଚାମାଲ ଭାବେ ଜୀବିକା ଏବଂ ପରିବେଶ ଅନୁକୂଳ ଶିଳ୍ପକୁ ସମର୍ଥନ କରିଥାଏ। ଏହାର ଅର୍ଥନୈତିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି 1988 ମସିହାରେ ଓଡ଼ିଶାରେ ବାଉଁଶକୁ ଏକ ଜାତୀୟକରଣ ଜଙ୍ଗଲଜାତ ଦ୍ରବ୍ୟ ଭାବରେ ଘୋଷଣା କରାଯାଇଥିଲା। ଏହାର ସନ୍ତୁଳିତ ବ୍ୟବହାର ଏବଂ ଉଚିତ ଆର୍ଥିକ ଲାଭ ନିଶ୍ଚିତ କରିବା ପାଇଁ ଏହାର ସଂଗ୍ରହ ଏବଂ ବିପଣନକୁ ନିୟନ୍ତ୍ରିତ କରାଯାଇଛି।
ଶୁଖିଲା ଜମିରେ ସବୁଠୁ ପ୍ରଫିଟେବୁଲ୍ ହେଉଛି ବାଉଁଶ। Bamboo cultivation the ଆରାମ ଚେୟାର ଏଗ୍ରିକଲଚର, ମାନେ ଆରାମ ଚେୟାରରେ ବସିକି ଚାଷ ଯାହା, ବାଉଁଶ ଚାଷ ଜଷ୍ଟ ଲାଇକ୍ ସେୟା। ଥରେ ଆପଣ ଯଦି ଲଗେଇଦେଲେ, ଆପଣ ଆପଣଙ୍କ ପିଢ଼ି, ତା ପିଢ଼ି, ତା ପିଢ଼ି ପର୍ଯ୍ୟନ୍ତ ସିଏ କଣ୍ଟିନ୍ୟୁ, ଯେତେବେଳେ ପର୍ଯ୍ୟନ୍ତ ଫୁଲ ନ ହେଇଥିବ ସିଏ ତା'ର କଣ୍ଟିନ୍ୟୁ କରିବ। ଏଇଟା ଗୋଟେ କୁଟୀର ଶିଳ୍ପ ହିସାବରେ ବହୁତ ଭଲ ଇନକମ୍ ଦେଇପାରିବ।
ରାଜ୍ୟରେ ଅନେକ ଜଙ୍ଗଲ ଅଞ୍ଚଳରେ ବାଉଁଶ ହେଉଛି ପାରମ୍ପରିକ କଳା ଏବଂ କ୍ଷୁଦ୍ର ଗ୍ରାମୀଣ ଉଦ୍ୟୋଗଗୁଡ଼ିକର ମେରୁଦଣ୍ଡ। ଘରୋଇ ଜିନିଷ ଓ ଟୋକେଇଠାରୁ ଆରମ୍ଭ କରି ଆସବାବପତ୍ର, ହସ୍ତଶିଳ୍ପ ଏବଂ ସଜାସଜି ସାମଗ୍ରୀ ପର୍ଯ୍ୟନ୍ତ ଦକ୍ଷ କାରିଗରମାନେ କଞ୍ଚା ବାଉଁଶକୁ ବ୍ୟବହାରିକ ସାମଗ୍ରୀରେ ରୂପାନ୍ତରିତ କରନ୍ତି।
ବାଉଁଶର ବିଭିନ୍ନ ପ୍ରକାର ଉପକରଣ ଯେଉଁ ତିଆରି ହେଉଛି, ହାଉସ୍ ଡେକୋରେଟିଭ୍ ଆଇଟମ୍, ଏବଂ ପ୍ଲାଷ୍ଟିକ୍ ବଦଳରେ ଆମେ ବ୍ରସ୍ ପାଖରୁ, ଟୁଥପିକ୍ ପାଖରୁ, ଟ୍ରେ ପାଖରୁ, ଫ୍ଲାୱାର ଭେସ୍ ପାଖରୁ, ପେନ୍ ଷ୍ଟାଣ୍ଡ ପାଖରୁ ଆମେ ସବୁକିଛି କରିପାରୁଛୁ। ଏବଂ ଏଇଟା ଆପଣ ପ୍ଲାଷ୍ଟିକ୍ ୟୁଜ୍ ନ କରିକି ଆମେ ବାଉଁଶର ସବୁ ଜିନିଷ ୟୁଜ୍ କରିପାରିବା। ଗୋଟେ ଗୋଟେ ବାଉଁଶ କାଟିଲେ ଆମେ 10 ଦିନ 12 ଦିନ କାମ କଲୁ ଗୋଟେ ବାଉଁଶରେ, ତାହେଲେ ଇନକମ୍ ବି ଆମେ ସଫିସିଏଣ୍ଟ ପାଇପାରିଲୁ, 15,000 20,000 ଆରାମରେ ଆସିପାରିବ।
ଏହି କଳା ପାରମ୍ପରିକ ଜ୍ଞାନକୁ ସୁରକ୍ଷିତ ରଖିବା ସହ କାରିଗର ପରିବାରଗୁଡ଼ିକ ପାଇଁ ସ୍ଥିର ଆୟ ମଧ୍ୟ ସୃଷ୍ଟି କରେ। ସୁସଂଗଠିତ କ୍ରୟ ପ୍ରଣାଳୀ ମାଧ୍ୟମରେ ବାଉଁଶର ଉପଲବ୍ଧତା ନିଶ୍ଚିତ କରେ ଯେ କାରିଗର ଏବଂ କ୍ଷୁଦ୍ର ଉତ୍ପାଦକମାନେ ନିର୍ଭରଯୋଗ୍ୟ ଭାବରେ କଞ୍ଚାମାଲ ପାଉଛନ୍ତି। ବାଉଁଶର ଚାହିଦାକୁ ଲକ୍ଷ୍ୟ କରି ପ୍ରାକୃତିକ ବାଉଁଶ ଜଙ୍ଗଲ ସହିତ ଓଡ଼ିଶାର ବିଭିନ୍ନ ବନଖଣ୍ଡରେ ବ୍ୟାପକ ଭାବରେ ବାଉଁଶ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଅନ୍ୟାନ୍ୟ ଉଚ୍ଚ କାର୍ବନ ବିଶିଷ୍ଟ ସାମଗ୍ରୀ ପରିବର୍ତ୍ତେ ପରିବେଶ ଅନୁକୂଳ ବିକଳ୍ପ ପାଇଁ ଚାହିଦା ବଢ଼ୁଥିବାରୁ ବାଉଁଶ ନିର୍ମିତ ସାମଗ୍ରୀଗୁଡ଼ିକ ଏକ ସ୍ଥାୟୀ ସମାଧାନ ଭାବରେ ବ୍ୟାପକ ସ୍ୱୀକୃତି ଲାଭ କରୁଛି। ଏହି ପରିପ୍ରେକ୍ଷୀରେ ନିକଟରେ ଭୁବନେଶ୍ୱରଠାରେ ବାଉଁଶ ଏବଂ ଔଷଧୀୟ ବୃକ୍ଷ ଉପରେ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଉଁଶ ଏବଂ ହର୍ବାଲ ସମ୍ପଦର ଅର୍ଥନୈତିକ ସମ୍ଭାବନା ବିଷୟରେ ଆଲୋଚନା କରିବା ପାଇଁ ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ, ବିଭିନ୍ନ ଅନୁଷ୍ଠାନ ଏବଂ ଶିଳ୍ପ ଜଗତର ଅଂଶୀଦାରମାନେ ଏକତ୍ରିତ ହୋଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟତଃ କାରିଗର, ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସହାୟତା କରିବା ପାଇଁ ବିଜ୍ଞାନଭିତ୍ତିକ ଚାଷ, ମୂଲ୍ୟ ବୃଦ୍ଧି ଏବଂ ବଜାର ସଂଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ବାଉଁଶ ଏବଂ ଔଷଧୀୟ ବୃକ୍ଷଗୁଡ଼ିକ କିପରି ରାଜ୍ୟରେ ସ୍ଥାୟୀ ଜୀବିକା ଏବଂ ଏକ ବର୍ଦ୍ଧିତ ସବୁଜ ଜୈବ ଅର୍ଥନୀତି କ୍ଷେତ୍ରରେ ଅବଦାନ ରଖିପାରିବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା।
Whatever money is surplus in OFSDP, so let us divert those monies for all these things. Research, designing, marketing, branding, everything.
ଏବଂ ବାଉଁଶ ଚାଷ କରୁଥିବା ଚାଷୀ ବି ବଢ଼ିବେ ଏବଂ ମେଡ଼ିସିନ ଯେଉଁମାନେ ସବୁ ପ୍ଲାଣ୍ଟ କରୁଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ବି ଇନକରେଜ ବଢ଼ିବ ଏବଂ ରୋଜଗାର ବି ବଢ଼ିବ।
ସେହିପରି ନିକଟରେ ଭୁବନେଶ୍ୱରଠାରେ ଅନୁଷ୍ଠିତ 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳାରେ ଚାଷୀ, ବନ ସୁରକ୍ଷା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ, ପାରମ୍ପରିକ ବୈଦ୍ୟ, ଉଦ୍ୟୋଗୀ ଏବଂ ଗବେଷକମାନେ ଏକତ୍ରିତ ହୋଇ ସେମାନଙ୍କର ସାମଗ୍ରୀ ଏବଂ ପାରମ୍ପରିକ ଜ୍ଞାନକୁ ପ୍ରଦର୍ଶିତ କରିଛନ୍ତି। ସ୍ଥାନୀୟ ଉତ୍ପାଦକମାନଙ୍କ ପାଇଁ ବଜାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଇରଙ୍ଗପୁର ଏବଂ କେନ୍ଦୁଝରଠାରେ ମଧ୍ୟ ଏହି ମେଳାର ଆଞ୍ଚଳିକ ସଂସ୍କରଣମାନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକ ଔଷଧୀୟ ବୃକ୍ଷ ବିଷୟରେ ସଚେତନତା ସୃଷ୍ଟି କରିବା ସହ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ମଧ୍ୟ ସୃଷ୍ଟି କରୁଛି। ଏହି ମେଳାରେ ହର୍ବାଲ ସାମଗ୍ରୀର ବିକ୍ରି ପ୍ରାୟ 1 କୋଟି ଟଙ୍କା ଅତିକ୍ରମ କରିଛି, ଯାହା ଓଡ଼ିଶାର ହର୍ବାଲ ଅର୍ଥନୀତିର ବର୍ଦ୍ଧିତ ସମ୍ଭାବନାକୁ ସୂଚାଉଛି।
ଫରେଷ୍ଟ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଇକୋନୋମିରେ। ଯଦି ଆପଣମାନେ ଦେଖିବେ, ଇକୋସିଷ୍ଟମ୍ ସର୍ଭିସେସ୍ ଗୋଟେ ୱାର୍ଡ଼ ଅଛି, ଯାହାକି ଆପଣମାନେ ବି ଶୁଣୁଥିବେ। ତ ଫରେଷ୍ଟ ସଏଲ୍ ଆମର ଯେଉଁ ହେଉଛି କ୍ରିଏସନ୍, ସେରେ ଫରେଷ୍ଟ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ କରୁଛି ୱାଟରରେ, ଏୟାର ପ୍ୟୁରିଫିକେସନ୍ରେ, ୱାଟର ପ୍ୟୁରିଫିକେସନ୍ରେ ଅର୍ ସଏଲ୍ କ୍ରିଏସନ୍ରେ, ସବୁରେ ଫରେଷ୍ଟ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। ଯଦି ଆପଣମାନେ ହସ୍ପିଟାଲକୁ ଯିବେ, ତ ହସ୍ପିଟାଲରେ ତ ଏୟାର ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ପାଇଁ କେତେ ପଇସା ଦେବାକୁ ପଡ଼ୁଛି। ପାଣି ବୋଟଲ ଯଦି ବାହାର ମାର୍କେଟରୁ ଗୋଟେ ଷ୍ଟଲ୍ରୁ ପରଚେସ୍ କରିବେ, ସେ ପାଇଁ ବି ପେ କରିବାକୁ ପଡ଼ୁଛି। ବଟ୍ ଫରେଷ୍ଟ ଏସବୁ କାମ ଆମର ଯେଉଁ ଏସବୁ ଯେଉଁ ନେଚର ଯେଉଁ ଅଛି, ଫରେଷ୍ଟ, ନେଚର, ୱାଇଲ୍ଡ ଲାଇଫ୍, ଏସବୁ ଫ୍ରି ଅଫ୍ କଷ୍ଟ ସେମାନେ ଏସବୁ ଜିନିଷକୁ କରୁଛନ୍ତି।
ଜଙ୍ଗଲ ଆମକୁ ଏପରି କିଛି ପରୋକ୍ଷ ଆର୍ଥିକ ମୂଲ୍ୟ ମଧ୍ୟ ପ୍ରଦାନ କରିଥାଏ, ଯାହାକୁ ଆମେ ପ୍ରାୟତଃ ଦେଖିପାରୁନାହିଁ କିମ୍ବା ଅନୁଭବ କରିପାରୁନାହିଁ। ବୃଷ୍ଟିପାତ ତ୍ୱରାନ୍ୱିତ କରି ଜଳର ସ୍ଥିର ପ୍ରବାହ ନିଶ୍ଚିତ କରିବା ବ୍ୟତୀତ ଏକ ସୁସ୍ଥ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିରୁଦ୍ଧରେ ଏକ ଶକ୍ତିଶାଳୀ କବଚ ଭାବରେ କାର୍ଯ୍ୟ କରେ। ଏହା ଅତ୍ୟଧିକ ବୃଷ୍ଟିପାତର ପ୍ରଭାବକୁ ହ୍ରାସ କରେ, ବନ୍ୟାର ପ୍ରଭାବକୁ ପ୍ରତିହତ କରେ, ମୃତ୍ତିକା କ୍ଷୟ ରୋକେ ଏବଂ ବଢ଼ୁଥିବା ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ।
ଏବେ ଦେଖିବେ, ଏ ଖରାଦିନେ ଦେଖନ୍ତୁ କେତେ ତାପମାତ୍ରା ବଢ଼ୁଛି, ଯେଉଁଟାକି ଫରେଷ୍ଟ କଭର ତାକୁ କମାଉଥିଲା। ସେଇଟା ପରିମାଣ ଯଦି କମିଯିବ, ତାହେଲେ ତାପମାତ୍ରା ତ ପୁରା ବଢ଼ି ଚାଲିବ, ଏସି ବି କାମ କରିବନି। ତେଣୁ ସେ ତାପମାତ୍ରା କଣ୍ଟ୍ରୋଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ ଜଙ୍ଗଲ, ଫରେଷ୍ଟ କଭର।
ପାରିସ୍ଥିତିକ ସନ୍ତୁଳନ ରକ୍ଷା କରି ଜଙ୍ଗଲଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଉଥିବା ଆର୍ଥିକ କ୍ଷତିରୁ ମାନବ ସମାଜକୁ ରକ୍ଷା କରନ୍ତି ଏବଂ ଗ୍ରାମ ତଥା ପରିବେଶର ସହନଶୀଳତାକୁ ସୁଦୃଢ଼ କରନ୍ତି। ଏହି ସମସ୍ତ ଭୂମିକା ମିଳିତ ଭାବରେ ଜଙ୍ଗଲକୁ ଏକ ସବୁଜ ଏବଂ ଚକ୍ରାକାର ଅର୍ଥନୀତିର ଆଧାରଶିଳା ଭାବରେ ଗଢ଼ି ତୋଳେ।
ପବ୍ଲିକ ସେ ଜିନିଷକୁ ବୁଝିପାରୁନାହାନ୍ତି କି ସେ ଯେଉଁ ମାନେ ଇକୋନୋମି ଟର୍ମରେ କି ମନିଟରୀ ଟର୍ମରେ ସେ ଜିନିଷ କେହି ଜାଣିପାରୁନାହାନ୍ତି। ଯଦି ସେକୁ କ୍ୟାଲକୁଲେଟ୍ କରାହେବ, ତ ସେ ଗୋଟେ ବଡ଼ ଆପଣମାନେ ଇଏ ହେଇଯିବେ, ସକ୍ଡ ହେଇଯିବେ କି ଆଚ୍ଛା, ଫରେଷ୍ଟରେ ଏତେ ଆମର ଇକୋନୋମି ବେନିଫିଟ୍ ପାଉଛି। ସପୋଜ ଦେଖନ୍ତୁ, ଯେଉଁଠି ଜଙ୍ଗଲ ଥିବ, ସେପଟେ ଜଙ୍ଗଲ ନ୍ୟାଚୁରାଲ ୱାଟର ରିଚାର୍ଜ ବି କରୁଛି। ସେ ଗଛ ପାଣିକୁ ଅଟକାଉଛନ୍ତି, ସଏଲକୁ ଟାଣିକି ରଖୁଛନ୍ତି, ସଏଲ୍ ମଏଶ୍ଚର କନଜରଭେସନ୍ ହେଉଛି। ତ ସେକୁ ଲାଗିକିରି ଯେଉଁ ବି ଚାଷୀମାନେ ଅଛନ୍ତି, ଜଙ୍ଗଲକୁ ଲାଗିକିରି ଯେଉଁମାନେ ଜମି ରଖିଛନ୍ତି, ସେଇ ଜମିରେ ଆପଣମାନେ ଦେଖିବେ ପ୍ରଡକ୍ଟିଭିଟି ଅଧିକା ଥିବ କମ୍ପେୟାର ଟୁ ଅଦର ଲ୍ୟାଣ୍ଡ, ଯେଉଁ କି ଲ୍ୟାଣ୍ଡ ଜଙ୍ଗଲରୁ ଟିକେ ଡିଷ୍ଟାନ୍ସରେ ଅଛି। ତ ଇଏ ସବୁ ମାନେ ବେସିକ୍ ବେନିଫିଟ୍, ଯାହାକି ଆମର ଟ୍ରେଡିସନାଲି ଜାଣୁଛନ୍ତି ସେମାନେ ଗାଁ ବାଲେ, ବଟ୍ ସେ ଜିନିଷକୁ ଇକୋନୋମିକାଲି କି ମନିଟରୀ ଭ୍ୟାଲ୍ୟୁରେ କନଭର୍ଟ କରାହେଇନି। ତ କେହି ବି ସେ ଇମ୍ପାକ୍ଟକୁ ମତଲବ ଇଏ ଟର୍ମରେ, ଜିଡିପି ଟର୍ମରେ ହଉ କି ଆମର ଇଏ ଟର୍ମରେ, ଡଲାର ଟର୍ମରେ, ସେମାନେ କେହି ଜାଣିପାରୁନାହାନ୍ତି କି ସେକୁ କହିପାରୁନାହାନ୍ତି। ତ ସେ ଜିନିଷ ଯଦି ହେବ ଅର୍ ଫର୍ଦର ଡେଫିନେଟଲି ଆକ୍ଚୁଆଲ ଜଣା ପଡ଼ିବ କି କେତେ ମାନେ ଗ୍ରେଟ୍ ଇମ୍ପାକ୍ଟ କି କେତେ ଗ୍ରେଟ୍ କଣ୍ଟ୍ରିବ୍ୟୁସନ୍ ଆମର ଫରେଷ୍ଟ ଦ୍ୱାରା ହେଉଛି ଆମର ଜିଡିପିକୁ और ଆମର ଯେଉଁ ଇକୋନୋମିକୁ।
ସାରା ଓଡ଼ିଶାରେ ଜଙ୍ଗଲ କେବଳ ଏକ ପ୍ରାକୃତିକ ସମ୍ପଦ ନୁହେଁ, ଏହା ସ୍ଥାୟୀ ବିକାଶର ଏକ ଅପରିହାର୍ଯ୍ୟ ଅଙ୍ଗ।